କହିଛି, ସାତଟି ତାରା କଥା କହିବି, ଏକ୍ସପ୍ଲେନ କରିହେବ ନାହିଁ। ଦ୍ୱିତୀୟ ତାରା ହଉଛନ୍ତି, ଯଦି ଯୀଶୁ ତାରା, ତାଙ୍କ ସେବକମାନେ ବି ତାରା ଅଟନ୍ତି। ଦାନିଏଲ 12:3ରେ, ପ୍ରକାଶିତ 1:19-20ରେ, ପ୍ରକାଶିତ 1:16ରେ ତାହାଙ୍କ ସେବକମାନଙ୍କୁ ତାହାଙ୍କର ନକ୍ଷତ୍ର ବୋଲି କୁହାଗଲା। ଯେଉଁମାନେ ଅନେକଙ୍କୁ ଫେରାଇ ଆଣନ୍ତି, ସେମାନେ ଗୋଟିଏ ଗୋଟିଏ ତାରା ଅଟନ୍ତି। ଆପଣଙ୍କ ୱର୍ସିପରେ, ଆପଣଙ୍କର ପ୍ରିଚିଂରେ, ଆପଣଙ୍କର କାଉନସେଲିଂରେ, ଆପଣଙ୍କର ପ୍ରେୟରରେ ଯଦି କେହି ପାପରୁ ଫେରୁଛନ୍ତି, ଆପଣ ଗୋଟିଏ ଗୋଟିଏ ଷ୍ଟାର ଅଟନ୍ତି। ଏମାନେ ହେଲେ ଦ୍ୱିତୀୟ। ତୃତୀୟ ଷ୍ଟାର ହଉଛନ୍ତି, ସ୍ୱର୍ଗଦୂତ ମାନଙ୍କୁ ଷ୍ଟାର ବୋଲି କୁହାଗଲା। ଆଇବ 38:5-6 ପଢ ଜଲ୍ଦି।
ତୁମ୍ଭେ କି ଜାଣ, କିଏ ତହିଁର ପରିମାଣ ନିରୂପଣ କଲା, ଅବା କିଏ ତହିଁ ଉପରେ ପରିମାପକ ରଜ୍ଜୁ ପ୍ରସାରିଲା? କାହା ଉପରେ ତହିଁର ଭିତ୍ତିମୂଳ ଦୃଢ଼ୀକୃତ ହେଲା, ଅବା ପ୍ରଭାତୀୟ ନକ୍ଷତ୍ରଗଣ ଏକ ସଙ୍ଗେ ଗାନ କରିବା ବେଳେ?
ହଁ, ସ୍ୱର୍ଗଦୂତ ମାନଙ୍କୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଇଛି, ତୃତୀୟ ଦଳ। ତାମାନେ ସ୍ୱର୍ଗରେ ଗୋଟିଏ ଟିମ୍ ଅଛନ୍ତି, ସେମାନେ ଗୀତ ଗାଆନ୍ତି, ସେମାନେ ମର୍ଣ୍ଣିଂ ଷ୍ଟାର ଅଟନ୍ତି। Praise the Lord. ଚତୁର୍ଥ ତାରା ହଉଛନ୍ତି ବିଶ୍ୱାସୀ ମାନେ, ଅବ୍ରାହମଙ୍କ ସନ୍ତାନ। ଆଦି ପୁସ୍ତକ 15 ଅଧ୍ୟାୟ ତାହାର 3ରୁ 5 ଯାଏ ଯଦି ପଢିବେ, ପରମେଶ୍ୱର ଅବ୍ରାହମକୁ କହିଲେ, ଆମେ ତୁମର ବଂଶକୁ ଆକାଶର ତାରା ଗଣ ତୁଲ୍ୟ କରିବା। ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ପିଲାମାନଙ୍କୁ ପ୍ରଭୁ କାହା ପରି କରିବାକୁ ଚାହୁଁଛନ୍ତି? ଷ୍ଟାର। ଦୁଇ ଗୋଟି ମ୍ୟାଟରରେ, କ୍ୱାଲିଟିରେ ଆଉ କ୍ୱାଣ୍ଟିଟିରେ। କ୍ୱାଲିଟିରେ ଷ୍ଟାର ପରି ସେମାନେ ସାଇନିଂ କରିବେ ଆଉ କ୍ୱାଣ୍ଟିଟିରେ ଷ୍ଟାର ପରି ସେମାନେ ଅଗଣିତ ହେବେ। କେଉଁମାନେ ଅବ୍ରାହମଙ୍କ ସନ୍ତାନ? ଲୂକ 19:9ରେ ଯୀଶୁ କହିଲେ, ଏ ମଧ୍ୟ ଜଣେ। କାହାକୁ କହିଲେ? କେତେବେଳେ କହିଲେ? ଯେତେବେଳେ ସେ ପରିତ୍ରାଣ ପାଇଲା। ତା ମାନେ ପରିତ୍ରାଣ ପାଇଥିବା ବିଶ୍ୱାସୀ ମାନେ ହେଉଛନ୍ତି ଅବ୍ରାହମଙ୍କ ସନ୍ତାନ, ଆଉ ଅବ୍ରାହମଙ୍କ ସନ୍ତାନ ମାନେ ଗୋଟିଏ ଗୋଟିଏ
Hallelujah.
Praise the Lord.
Praise the Lord.
Christian ମାନେ ଷ୍ଟାର ନାହିଁ। ରଙ୍ଗ, ରଙ୍ଗ, ରଙ୍ଗ। କାହିଁକି? ମଦୁଆ ବି ଅଛନ୍ତି, ଚୋର ବି ଅଛନ୍ତି, ଖଙ୍ଗାର ବି ଅଛନ୍ତି, ଡକାୟତ ବି ଅଛନ୍ତି, ଆଉ କହିବି ନାହିଁ। କିନ୍ତୁ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଗୋଟିଏ ଗୋଟେ ଷ୍ଟାର।
Praise the Lord.
କେତୋଟି ଷ୍ଟାର ହେଲା? ପଞ୍ଚମ ଷ୍ଟାର ହଉଛି ଲୁସିଫର, ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଇଛି, ପ୍ରତ୍ୟୁଷର ପୁତ୍ର, ପ୍ରଭାତୀ ତାରା। ଦେଖନ୍ତୁ, ଯୀଶୁ ଉଜ୍ଜଳ ପ୍ରଭାତୀ ତାରା ଆଉ ସେ ଠକ ପ୍ରଭାତୀ ତାରା। ଜାଗ୍ରତ ନା କନଫ୍ୟୁଜ ହେବେ ନାହିଁ। ଷଷ୍ଠ ତାରା ହେଉଛନ୍ତି ବ୍ୟାକସ୍ଲାଇଡେଡ ସେବକମାନେ। ଯିହୁଦା 1:13, କେତୁ, ଭ୍ରମଣକାରୀ କେତୁ ବୋଲି କୁହାଗଲା। ସପ୍ତମ ତାରା, ଯାହାକୁ ପ୍ରଭୁ ଚତୁର୍ଥ ଦିନରେ ସୃଷ୍ଟି କଲେ, ଆକାଶ ମଣ୍ଡଳରେ ଅଛନ୍ତି। ଏହି ପ୍ରକାରେ ଧର୍ମଶାସ୍ତ୍ର ସାତ ଗୋଟି ତାରା କଥା କୁହେ। ପ୍ରିୟମାନେ, ଖ୍ରୀଷ୍ଟମାସ ସମୟରେ ଆମମାନେ ତାରାକୁ ମନେ ପକାଉ, ତାରାକୁ ଝୁଲାଉ, ତାରାର ଆଲୋକ ଦେଖି ଖୁସି ହେଉ, କିନ୍ତୁ ତାରା ଆମ ହୃଦୟରେ ସାଇନିଂ ଦେବା ଦରକାର, ଅନ୍ଧକାର ଦୂର କରିବା ଦରକାର। ଆଉ ତାହା ଯଦି ହେଇଗଲା ତ ଆପଣଙ୍କ ଜୀବନରେ ଆଉ କେବେ ହେଲେ ଅନ୍ଧକାର ରାଜତ୍ୱ କରିବ ନାହିଁ। ଅମଙ୍ଗଳ ଦୂର ହେବ, ପାପ ଦୂର ହେବ, ଆପଣ ଆଲୋକର ସନ୍ତାନ ହେବେ ଆଉ ଆଲୋକରେ ପ୍ରବେଶ କରିବା ପାଇଁ ରେଡି ହେଇଯିବେ। ତେବେ ଖ୍ରୀଷ୍ଟମାସର ବାସ୍ତବ ଆପଣ ପାଳନ କରୁଛନ୍ତି। ମୁଁ ଆପଣଙ୍କୁ କହିବି ଖ୍ରୀଷ୍ଟମାସର ଅନ୍ୟ ଗୋଟିଏ ଭାଗ, ଡାଇମେନସନ ଆସନ୍ତା କାଲିକି, କିନ୍ତୁ ଏଇ ଗୋଟିଏ ଅଭିବାଦନ ଦେଇକି ମୁଁ ସମାପ୍ତ କରିବି କି ଆପଣ ଏହି ସମୟ ମାନଙ୍କରେ ପ୍ରଭୁ ଯୀଶୁଙ୍କ ତାରାକୁ ଆପଣା ହୃଦୟରେ ଉଦିତ ହେବାର ଅନୁଭବ କରନ୍ତୁ। ଏହା ମୋର ଶୁଭ କାମନା। ଆପଣ ନିଜେ ଗୋଟିଏ ଷ୍ଟାର ହେଇଯାଆନ୍ତୁ, ଆପଣଙ୍କ ଦ୍ଵାରା ଅନ୍ଧକାର ଦୂର ହଉ। କାହିଁକି ପ୍ରଭୁ ଚାହୁଁଛନ୍ତି କାନ୍ଥର ତାରା ନାହିଁ, ପ୍ରଭୁ ଚାହୁଁଛନ୍ତି ତାହାଙ୍କର ତାରା ଆପଣ ହେଇଯାଆନ୍ତୁ। ଯେତେବେଳେ ପଣ୍ଡିତ ମାନେ ପଥ ହରାଇଥିଲେ, ତାହାଙ୍କ ତାରା ପଥ ଦେଖାଇଲା।
ଆଜି ଦୁନିଆରେ ଅନେକ ପଥ ହରାଇ ବସିଛନ୍ତି, ଭୁଲ ପଥରେ ଯାଇଛନ୍ତି। କିଏ ପଥ ଦେଖେଇବ ଯୀଶୁଙ୍କ ନିକଟକୁ ଆଣିବା ପାଇଁ? ତାରା। ଆପଣ ପଥ ଦେଖାଇବା ତାରା ହୁଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟମାସର ସେଲିବ୍ରେସନ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ଗୋଟିଏ ଗୋଟେ ତାରା।